ଅନଲାଇନ ପରୀକ୍ଷା ପାଇଁ ଦାବି କଲେ ସୁନାବେଡା ଏରୋନଟିକ୍ସ କଲେଜ ଛାତ୍ରଛାତ୍ରୀ। ବ୍ରହ୍ମପୁର ବିଶ୍ବବିଦ୍ୟାଳୟ ପକ୍ଷରୁ ଡିଗ୍ରୀ ମହାବିଦ୍ୟାଳୟର ୟୁଜି ୩ୟ ସେମିଷ୍ଟର ପରୀକ୍ଷା ଅଫ ଲାଇନରେ କରିବାକୁ ନୋଟିସ ଜାରି କରିବା ପରେ ସୁନାବେଡା ଏରୋନଟିକ୍ସ କଲେଜ ଛାତ୍ରଛାତ୍ରୀ ଏହାକୁ ବିରୋଧ କରିଛନ୍ତି। ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ଅନଲାଇନରେ ପରୀକ୍ଷା କରିବାକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଛାତ୍ରଛାତ୍ରୀମାନେ ଟିକା ନ ନେଇଥିବାରୁ ଅଫଲାଇନ ପରୀକ୍ଷା ଦେଲେ କରୋନା ସଂକ୍ରମଣ ଭୟ ରହିଥିବା ଛାତ୍ରଛାତ୍ରୀ ପ୍ରକାଶ କରିଛନ୍ତି। ତେଣୁ ଅନଲାଇନ ପରୀକ୍ଷା କରିବାକୁ ଦାବି କରିଛନ୍ତି।
ଏକାଠି ହେଇଛୁ ଏଥିପାଇଁ ଯେ ଆମ ଥାର୍ଡ଼ ସେମିଷ୍ଟାର ଅଫଲାଇନ୍ ମୋଡ଼୍ରେ ହେଉଛି, ଯେହେତୁ ସିକ୍ସ ସେମିଷ୍ଟାର ବି ଅନଲାଇନ୍ ମୋଡ଼୍ରେ ହେଉଛି ଏବଂ ଉତ୍କଳ ୟୁନିଭର୍ସିଟି, FM university, Fakirmohan ସେନାପତି ୟୁନିଭର୍ସିଟିରେ ବି ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେଉଛି। ଆମକୁ ବି ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ଦରକାର। ସେଥିପାଇଁ ଆମେ ଜାଣିନୁ ଆମେ କିଏ କେଉଁଠୁ ଆସୁଛୁ। ମୁଁ ପୁରୀରୁ ଆସିଛି, ଜଣେ ବ୍ରହ୍ମପୁରରୁ, ଜଣେ ଭୁବନେଶ୍ୱରରୁ, ଜଣେ ଖୋର୍ଦ୍ଧାରୁ, ଏମିତି ବହୁତ ଜାଗାରୁ ଅଲଗା ଅଲଗା ଷ୍ଟୁଡେଣ୍ଟ ମାନେ ଆସୁଛୁ। ଆଉ ସମସ୍ତେ ଭ୍ୟାକ୍ସିନ୍ ବି ନେଇନାହାନ୍ତି। ସେଥିପାଇଁ ଆମକୁ ଡର ଅଛି କି ଆମକୁ ବି କରୋନା ହେଇପାରେ। ଆମେ ଆଜି ପ୍ରିନ୍ସିପାଲଙ୍କୁ ଏକ ଆପ୍ଲିକେସନ୍ ଦେଉଛୁ through principal to vice chancellor କି ସେ ବି ଦୃଷ୍ଟି ଆକର୍ଷଣ କରିବେ ଏବଂ ଆମେ ଶିକ୍ଷାମନ୍ତ୍ରୀଙ୍କୁ ବି ଅନୁରୋଧ କରୁଛୁ କି ସେ ବି ଏଥିପାଇଁ ଦୃଷ୍ଟି ଆକର୍ଷଣ କଲେ ଭଲ ହେବ।